ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶୁଭ ସନ୍ଧ୍ୟା। କି ସୁନ୍ଦର ସନ୍ଧ୍ୟା! ବର୍ଷାକାଳୀନ ସନ୍ଧ୍ୟା ନାହିଁ, ବର୍ଷା ଦିନର ସନ୍ଧ୍ୟା ନୁହଁ, ବର୍ଷାକାଳୀନ ସନ୍ଧ୍ୟା ନୁହଁ, ଇଏ ଅଦିନ ମେଘର ସନ୍ଧ୍ୟା, କାର୍ତ୍ତିକ ସନ୍ଧ୍ୟା। କାର୍ତ୍ତିକ ସନ୍ଧ୍ୟା, ଗୋଷ୍ଠାଷ୍ଟମୀ ସନ୍ଧ୍ୟା। ମହାପ୍ରଭୁ ଗାଈ ଚରେଇବାକୁ ଗଲେ, ଗାଈ ଚରେଇବା ବେଳକୁ ଆସିଲା ବେଳକୁ ପୁଣି ବର୍ଷା। ତେବେ ଏଇ ବର୍ଷା, ଆକାଶ ମଧ୍ୟ ଦେଖନ୍ତୁ କେତେ ତଥାପି ମେଘପୂର୍ଣ୍ଣ ହେଇକି ରହିଛି ଆକାଶ। ମାନେ ମହାପ୍ରଭୁଙ୍କ ମନ ଛାଡ଼ିନି ବର୍ଷାରୁ, ମେଘପୂର୍ଣ୍ଣ ହେଇକି ରହିଛି। ଆଉ ମହାପ୍ରଭୁ ତ ନୀଳ ମେଘ, ତେଣୁ ତାଙ୍କୁ ଆଉ କ'ଣ କହିବା? ନୀଳ ଜିମୂତ ବରନ, ନୀଳ ମେଘ, ନୂଆ ମେଘ, ମହାପ୍ରଭୁଙ୍କୁ ନୂଆ ମେଘ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆଜି କେଡ଼େ ସୁନ୍ଦର ଦିନଟି ଆଜି। କ'ଣ? ଗୋଷ୍ଠାଷ୍ଟମୀ। ଆଉ ଆସନ୍ତାକାଲି ଅଁଳା ନବମୀ। ଆସନ୍ତାକାଲି କ'ଣ? ଅଁଳା ନବମୀ। ହଉ, ଆସନ୍ତାକାଲି ଅଁଳା ନବମୀ, ଆଜି ହେଉଛି ଗୋଷ୍ଠାଷ୍ଟମୀ। ତେଣୁ ଏଇ ଗୋଷ୍ଠାଷ୍ଟମୀ ଆଜି ମହାପ୍ରଭୁ ଗାଈ ଚରେଇବାକୁ ଯାଇଛନ୍ତି। ତେଣୁ ମହାପ୍ରଭୁ ଗାଈ ଚରେଇବା ଭିତରେ ଆଜି ବର୍ଷା ହେଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଅଁଳା ନବମୀ। ଅଁଳା ନବମୀ ମାନେ ଆମଲକି ନବମୀ ତାକୁ କୁହାଯାଏ। ଅଁଳା ନବମୀକୁ ଆମଲକି ନବମୀ। ମା ରାଧାରାଣୀଙ୍କର ପାଦ ଦର୍ଶନ, ବର୍ଷକରେ ଗୋଟିଏ ଦିନ ମା ରାଧାରାଣୀଙ୍କର ପାଦ ଦର୍ଶନ ଆମକୁ ମିଳେ। ନମଃ ପରମ କଲ୍ୟାଣ, ନମଃ ପରମ ମଙ୍ଗଲ, ବାସୁଦେବାୟ ସନ୍ତାୟ ଯଦୁନାଂ ପତୟେ ନମଃ। ବାସୁଦେବାୟ ଶାନ୍ତାୟ। ସତରେ ମହାପ୍ରଭୁ ବାସୁଦେବ ପୁଣି ଶାନ୍ତ, ଉଗ୍ର ମଧ୍ୟ ହୁଅନ୍ତି ଦୁଷ୍ଟଙ୍କ ପାଇଁ। ଦୁଷ୍ଟ ଦଳନ ପାଇଁ ମହାପ୍ରଭୁ ଅବତାର ନେଇ କ'ଣ କରନ୍ତି ନା ନୃସିଂହ ରୂପ ଧାରଣ କରନ୍ତି। ଆଉ ମହାପ୍ରଭୁ ଭାରି ଶାନ୍ତ, ତାଙ୍କ ଭଳି ଶାନ୍ତ ଇଏ ସଂସାରରେ କେହି ନାହାନ୍ତି। ତେବେ ଆଜି ଅଁଳା ନବମୀ। ଏଇ ଅଁଳା ନବମୀ ଆସନ୍ତାକାଲି। ଅଁଳା ନବମୀ କି ଧାତ୍ରୀ ନବମୀ ବୋଲି କୁହାଯାଏ। ଜଗଧାତ୍ରୀ ପୂଜା, ଜଗଧାତ୍ରୀ ଅଁଳା ଗଛକୁ ପୂଜା। କ'ଣ ଗୋଟେ ବଢ଼ିଆ ଲାଇଟ୍ ସେଠି ଯାଉଛି, ସେଇଟା କ'ଣ? ହଁ, ମହାପ୍ରଭୁଙ୍କ ପାଖରେ ବଡ଼ ଦେଉଳ ଦେଖୁଛେ। କଳା ମେଘରେ ବିଜୁଳି ଆଉ ହଳଦିଆ ବାନା କେମିତି ଦେଖାଯାଉଛି କହିଲେ? କଳା ମେଘରେ ବିଜୁଳି, କଳା ମେଘରେ ବିଜୁଳି ମାରିଲେ ଯେମିତି ଦେଖାଯାଏ, ସେ ନାଲି ହଳଦିଆ ବାନା ଗୁଡ଼ିକ ସେମିତି ଦେଖାଯାଉଛି। ମହାପ୍ରଭୁ ପୀତାମ୍ବରଧାରୀ, ଆଜିଗୁରୁବାର, ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି, ହଳଦିଆ ବାନା ମଧ୍ୟ ଉଡ଼ୁଛି, ଆଉ ବିଶେଷ ଭାବରେ ଦେଖାଯାଉଛି ହଳଦିଆ। ତେବେ ଏଇ ଯେଉଁ କାର୍ତ୍ତିକ ମାସ, ୟାକୁ ଧର୍ମ ମାସ ବୋଲି କୁହାଯାଏ। ଆପଣମାନଙ୍କ ମନରେ ଆସିବ, କାହିଁକି ଆଉ ଯେତେ ମାସ କ'ଣ ସବୁ ଅଧର୍ମ ମାସ? କାର୍ତ୍ତିକ ମାସଟା ଧର୍ମ ମାସ, ଆଉ ସବୁ ମାସ କ'ଣ ଅଧର୍ମ ମାସ? ନାଇଁ, ତା ନୁହଁ। ସବୁ ମାସ ଧର୍ମ ମାସ, କେଉଁ ମାସ ଅଧର୍ମ ମାସ ନୁହଁ, ସବୁ ମାସ ଧର୍ମ ମାସ। କିନ୍ତୁ କାର୍ତ୍ତିକରେ ପ୍ରାଧାନ୍ୟ ଅଧିକା। ମା କହିବ ହେଲେ, ମା କ'ଣ କହୁଛୁ କହ। ମା ଆସିଲେଣି ପାଖକୁ, ମା ତୋରଣ ଲକ୍ଷ୍ମୀ, ଏପଟେ ମହାପ୍ରଭୁ, ଉଭୟଙ୍କୁ ଆମେ ଦର୍ଶନ କରୁଛେ। ଆଜି ମାର ବାର, ଗୁରୁବାର, ମହାଲକ୍ଷ୍ମୀଙ୍କ ବାର ଆଜି କାର୍ତ୍ତିକ ମାସ ଗୁରୁବାର। ଗୋଟେ ବ୍ରତ ହୁଏ କାର୍ତ୍ତିକ ମାସରେ ମଧ୍ୟ। କିନ୍ତୁ ସବୁ ମାସ ଅପେକ୍ଷା ଯେହେତୁ ମାସରେ ଅନ୍ତିମ ମାସ, ଏ ମାସରେ ମହାପ୍ରଭୁଙ୍କର ଶୟନ ତ୍ୟାଗର ମାସ, ଏ ମାସରେ ମହାପ୍ରଭୁ ଉଠିକି ଦଣ୍ଡାୟମାନ ହୋଇଥିବାର ମାସ, ଏ ମାସଟି ରାସପଞ୍ଚକର ମାସ, ଏ ମାସଟି ପଞ୍ଚକ 5 ଦିନ ଭିତରେ 5 ବେଶର ମାସ, ତେଣୁ ଏ ମାସର ପ୍ରାଧାନ୍ୟ ଅଧିକା। ତେଣୁ ଇଏ ପୁଣ୍ୟର ମାସ। ଏଠି ଜୀବଜନ୍ତୁ ତରୁ ତୃଣ ସମସ୍ତଙ୍କର ପୂଜା ଏଇ ମାସରେ।
ଏଇ ମାସ ଆକାଶ ଦୀପ ଏଇ ମାସରେ, ତେଣୁ ମାସର ମହାନତା ରହିଛି। ଅନ୍ତିମ ମାସ ନ୍ୟାୟରେ ପତିତପାବନ ବାନା କେମିତି ଫରଫର ଉଡ଼ୁଛନ୍ତି, ପୂଜାପଟା ସାମନ୍ତେ ଆସିଗଲେଣି। ତେଣୁ ଏଇ ଯେଉଁ ଧର୍ମ ମାସ କାର୍ତ୍ତିକ ଶୁକ୍ଳ ନବମୀ, ତାକୁ ଅଁଳା ନବମୀ ବୋଲି ଆମେ ଜାଣିଛେ। ଆସନ୍ତାକାଲି ଅଁଳା ନବମୀ, ଅଁଳା ଗଛକୁ ଟିକେ ପୂଜା କରିବେ। ବୃକ୍ଷ ପୂଜା ଆମ ଦେଶରେ ବହୁଳ ଭାବରେ ପରିଚାଳିତ। କାରଣ ପ୍ରଥମେ ଆପଣ ବୃକ୍ଷଠାରୁ ଗୋଟିଏ ଜିନିଷ ଶିଖନ୍ତୁ, ବୃକ୍ଷ କ'ଣ କରେ ନା, ବୃକ୍ଷ ନିଜେ କଷ୍ଟ ସହିଲେ ମଧ୍ୟ ଅନ୍ୟର ଉପକାର କରିଥାଏ। କେମିତି ନା, କାଟିବାକୁ ବୃକ୍ଷ ଯେଉଁ ବ୍ୟକ୍ତି ଯାଏ, କିଣ୍ଡକରେ ସେ ତାହାର ଛାଇ ପାଏ। ଗୋଟେ ଗଛକୁ ଆପଣ କାଟିବାକୁ ଯିବେ, ତାରି ମୂଳରେ ଠିଆ ହେବେ, ତାକୁ ହିଁ କାଟିବେ। ଆପଣ ଗୋଟେ କଥା ଦେଖିବେ, ଯେମିତି ଜଣେ ଜଣେ କହନ୍ତି, ମୋ ଘରକୁ ଆସି ମୋତେ ପତିଆରା ଦେଖିବୁ, ମୋ ଦୁଆର ମୁହଁରେ ପୁଣି ଆସି ଓ ହବୁ, ତା ଅବସ୍ଥା ଘାଇଲା କରିଦେବେ। କିନ୍ତୁ ଏଠି ଗଛ ମୂଳରେ ଠିଆ ହେବେ, ତାରି ଛାଇରେ ଠିଆ ହେବେ, ତାକୁ କାଟିବେ, ପୁଣି ସିଏ ପଡ଼ିଗଲା ପରେ ଯେତିକି ଜାଗା ରହିବ ସେଥିରେ ମଧ୍ୟ ସେ ଛାୟା ପ୍ରଦାନ କରିବ। ଇଏ ହେଉଛି ଗଛର କଥା, ବୃକ୍ଷର କଥା। କିନ୍ତୁ ୟା ପରେ ଅଁଳା, ଛୋଟ ଛୋଟ ପତ୍ର, ଧାତ୍ରୀ, ବୃକ୍ଷର ପୂଜା ଉପାସନା ସହିତ ବିଷ୍ଣୁ ମନ୍ଦିର ମାନଙ୍କରେ ମା ରାଧାରାଣୀଙ୍କର ପାଦ ଦର୍ଶନ ଆଜିର ଦିନରେ ଆହୁରି ରୁଦ୍ଧିମନ୍ତ କରିଛି ଆସନ୍ତାକାଲିର ଦିନଟିକୁ। ଗୋଟିଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଛନ୍ତି। ଦୈତ୍ୟରାଜ ଜଳନ୍ଧରର ବଧ ପାଇଁ ଭଗବାନ ବିଷ୍ଣୁ କପଟାଚରଣ କରି ଜଳନ୍ଧରର ପତ୍ନୀ ମହାସତୀ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କଲେ। ଆପଣ ଜାଣିଛନ୍ତି ବୃନ୍ଦାବତୀଙ୍କ ସତୀତ୍ୱ ହରଣ କଲେ। ତେବେ ଯେତେବେଳେ ତାଙ୍କ ସତୀତ୍ୱ ହରଣ କଲେ, ମହାସାଧ୍ୱୀ ସତୀ ବୃନ୍ଦାବତୀ ନିଜର ସତୀତ୍ୱ ହରାଇଲା ପରେ ସେ ଦେଖିଲେ ଏ ଜୀବନକୁ ରଖି ଲାଭ କ'ଣ? ସେଥିପାଇଁ ଗୋଟେ ଭଲ କଥା ଅଛି, ସତୀତ୍ୱ ଧନ ଅଛି ଗଣ୍ଠିରେ ମୋର, ଡର ଲାଗୁଛି କାଳେ ହରିବ ଚୋର। ସତୀତ୍ୱ ଧନଟିକୁ ସବୁଠାରୁ ବଡ଼ ଧନ ନାରୀର। ଆଉ ସେଠି ଯେତେବେଳେ ସତୀତ୍ୱ ମହାପ୍ରଭୁ ନେଇଗଲା, କ'ଣ କରିବ? ଅଗ୍ନିରେ ଝାସ ଦେଲା, ସତୀ ହେଇଗଲା। ତେଣୁ ଆଗେ କୁହାଯାଏ ତତ୍କାଳୀନ ସମୟରେ ସତୀ ହେଇଗଲା, ସତୀ ହେଲା ମାନେ ଅଗ୍ନିରେ ଝାସ ଦିଅନ୍ତି। ଅଗ୍ନିରେ ଝାସ, ଯାହାକି ରାଜା ରାମମୋହନ ରାୟଙ୍କ ସମୟରେ ହିଁ ସେ ପ୍ରଥାର ଉଚ୍ଛେଦ ଘଟିଲା, ଏଇ ସତୀଦାହ ପ୍ରଥା। ତେବେ ଅଗ୍ନିରେ ଝାସ ଦେବା ଫଳରେ ମହାପ୍ରଭୁ ଅସହ୍ୟ ଦୁଃଖ ଯନ୍ତ୍ରଣା ଭୋଗ କଲେ ମହାପ୍ରଭୁ। କାରଣ ତାଙ୍କ ନାମ ନେଇ ତାଙ୍କ ଯୋଗୁଁ ଜଣେ ଶରୀର ତ୍ୟାଗ ଯେତେବେଳେ କଲା, ମହାପ୍ରଭୁ ଏତେ ଯନ୍ତ୍ରଣା ଭୋଗ କଲେ, ସେଇଠି ସେ କୁହାଯାଏ ମାନେ ଆଉ ସ୍ଥିର ହେଇଗଲେ, ପୁରା ହଲଚଲ ହେଇପାରିଲେନି। ତାପରେ ଦେବଗଣଙ୍କ ସ୍ତୁତିରେ ଯୋଗମାୟା ବୃନ୍ଦାବତୀଙ୍କୁ ଉଦ୍ଧାର କଲେ। ତେବେ ବୃନ୍ଦାବତୀଙ୍କ ଉଦ୍ଧାରରେ ତାଙ୍କ ଆତ୍ମା ରଜ, ସତ୍ୱ ଏବଂ ତମ ତ୍ରିଗୁଣ ରୂପ ଧାରଣ କଲା। କ'ଣ ହେଲା ଏଇଠି ଭଲ ଭାବରେ ଦେଖନ୍ତୁ। ରଜ ଭାବରେ ଶାରଦାଙ୍କ ଶରୀରରେ, ସତ୍ୱ ଭାବରେ ଗୌରୀଙ୍କ ଅଙ୍ଗରେ ଏବଂ ତମ ଭାବରେ ଲକ୍ଷ୍ମୀଙ୍କ ଶରୀରରେ ମିଳିତ ହେଲା। ଯେଉଁ ସତ୍ୱ ରଜ ତମ, ଇଏ ସତ୍ୱ ଭାବରେ ସେ କ'ଣ କଲେ ନା ଗୌରୀଙ୍କ ଅଂଶରେ ଏବଂ ରଜ ଗୁଣ ଯାହା ଶାରଦାଙ୍କ ଅଂଶରେ ଏବଂ ତମ ଗୁଣ ଲକ୍ଷ୍ମୀଙ୍କ ଶରୀରରେ ମିଳିତ ହେଲା। ଆଉ ସେଇ ତ୍ରିଗୁଣ ଯେଉଁ ମିଳିତ ହେଲା, ସେ ତ୍ରିଗୁଣରେ ତିନିଟି ବୃକ୍ଷ ପ୍ରକାଶିତ ହେଲେ। ଏପଟେ ହନୁମାନଙ୍କ ଆଳତୀ, ଆମେ ମହାବୀରଙ୍କ ପାଖକୁ ଯିବା, କେଡ଼େ ସୁନ୍ଦର ଭାବରେ ହନୁମାନଙ୍କ ଆଳତୀ, ଆଉ ଏପଟେ ମହାପ୍ରଭୁଙ୍କ ଦର୍ଶନ, ବିଶାଳ ମାଳ। ଆରେ ଏ କ'ଣ ପୁରା ଏକଦମ ତୁଳସୀରେ ଗେଣ୍ଡୁ, ପୁରା ଏକଦମ ହଳଦିଆ ନେଳି କମ୍ବିନେସନ୍ ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଆଉ ଏପଟେ ମହାପ୍ରଭୁ ପୁରା ଏକଦମ ତୁଳସୀ ଚୁଳିଆ ସାଞ୍ଜୁ ଲଗେଇକିରି ବସିଲା ଭଳିଆ ମହାପ୍ରଭୁ ବସିଛନ୍ତି।
ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି। ଏ ମହାପ୍ରଭୁ ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି। ଯେଉଁ ହନୁମାନଙ୍କୁ ଆପଣ ଦେଖୁଛନ୍ତି, ଇଏ ହନୁମାନ ପୁରା ଦଣ୍ଡାୟମାନ, ଅର୍ଥ ଭକ୍ତ ପାଇଁ ତତ୍ପର ହେଇକି ରହିଛନ୍ତି। ଭକ୍ତ ମୋତେ ଡାକିବ, ମୁଁ ଆଉ ଡେରି କରିବିନି, ବିଳମ୍ବ ନାହିଁ। ଆଉ ଏପଟେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁ ବେଶ ଚାଲିଛି ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କର ବେଶ ଆଉ ହନୁମାନଙ୍କର ସେପଟେ ଆଳତୀ, ଦୁଇଟି ଦୃଶ୍ୟ ଆମେ ଏକା ସାଙ୍ଗରେ ସନ୍ଧ୍ୟା ସମୟରେ ଦର୍ଶନ କରୁଛେ। ତେଣୁ ଯେତେବେଳେ ତିନି ରୂପ, ତିନିଟି ବୃକ୍ଷ କ'ଣ ହେଲେ ନା ସେଠି ଉତ୍ପତ୍ତି ହେଲା। ଆପଣ ଭଲ ଭାବରେ ଜାଣିଲେ ବୃନ୍ଦାବତୀଙ୍କ ଶରୀର ତିନି, ଓହୋ କେଡ଼େ କେଡ଼େ ଦେଖୁଛନ୍ତି, କେତେ ବିଶାଳ ମାଳ, ଅଜାନୁଲମ୍ବିତ ବାହୁ, ଅଧରମାଳ, ଇଏ ପୁରା ଅଜାନୁଲମ୍ବିତ ପାଦ, ମାନେ ଦେଖନ୍ତୁ ଉର୍ଦ୍ଧ୍ୱ ଦେଶରୁ ସେ ପାଦ ଦେଶ ପର୍ଯ୍ୟନ୍ତ ଲମ୍ବି ଆସିବ। ଆମେ ଦର୍ଶନ କରୁଛେ। ତେଣୁ ଯେତେବେଳେ ତାଙ୍କ ଶରୀର ତିନି ଅଂଶରେ ମିଳିତ ହେଲା, ଜଣେ ହେଲେ ପାର୍ବତୀ ବା ଗୌରୀ, ଆଉ ଜଣେ ହେଲେ ଲକ୍ଷ୍ମୀ, ଗୌରୀ, ଲକ୍ଷ୍ମୀ ଏବଂ ଶାରଦା, ଯିଏକି ସରସ୍ୱତୀ। ଏଠି ରଜଗୁଣରୁ ଧାତ୍ରୀ ବା ଅଁଳା ବୃକ୍ଷ ଉତ୍ପନ୍ନ ହେଲା, ସତ୍ୱଗୁଣରୁ ତୁଳସୀ ବୃକ୍ଷ ଉତ୍ପନ୍ନ ହେଲା ଏବଂ ତମ ଗୁଣରୁ ମାଳତୀ ବୃକ୍ଷର ଉତ୍ପତ୍ତି ହେଲା। ଅଁଳା, ତୁଳସୀ ଏବଂ ମାଳତୀ, ଇଏ ତିନିଟି ବୃକ୍ଷର ସୃଷ୍ଟି ବୃନ୍ଦାବତୀଙ୍କ ଯୋଗୁଁ। ବୃନ୍ଦାବତୀଙ୍କର ସତୀତ୍ୱ ହରଣ କଲେ କିଏ ସେ ନା ମହାପ୍ରଭୁ। ଜନସମାଜର କଲେ। ଆପଣ ଏଇଠି ଗୋଟେ ମନରେ ପ୍ରଶ୍ନ ବି ଆସିପାରେ, ଆପଣ କହିବେ କାହିଁ ମହାପ୍ରଭୁ ତାଙ୍କ ବାଟରେ ଯାଉଥିଲେ, ବୃନ୍ଦାବତୀ ତ ତା ବାଟରେ ଥିଲା, ମହାପ୍ରଭୁ କାହିଁ ଯାଇ ତା ସତୀତ୍ୱ ହରଣ କରୁଥିଲେ? ହଁ, ଏହା ମହାପ୍ରଭୁଙ୍କର ଭୁଲ ନୁହେଁ କି? ବହୁତ ଗୁଡ଼ିଏ କଥା ଅଛି, କିନ୍ତୁ ସତ କଥା କହିବାକୁ ଗଲେ ଜଳନ୍ଧର ବର ପାଇଥିଲା, ଯେ ପର୍ଯ୍ୟନ୍ତ ସତୀ ବୃନ୍ଦାବତୀର ସତୀତ୍ୱ ରହିବ ଅକ୍ଷୁଣ୍ଣ, ସେ ପର୍ଯ୍ୟନ୍ତ ସେ ହେବ ଅମର ଜଗତ। ଆରେ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ, ଆଉ ଦେବତା ଯଦି ଦେହ ବହୁଛନ୍ତି ମର୍ତ୍ତ୍ୟମଣ୍ଡଳ ସେ ତ ମରିବ, ଆଉ ତୁ ରାକ୍ଷସ ବଞ୍ଚି। ତାପରେ ସିଏ ରାକ୍ଷସ ପୁଣି ଏମିତି ସ୍ୱର୍ଗପୁରକୁ ଖାଲି କରିଦେଲା, ସମସ୍ତ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁର ହାହାକାର ରେ ପଡ଼ିଲେ। ତେଣୁ ଆଉ କ'ଣ କରିବେ? ତାପରେ ସିଏ ଏମିତି କଲା, ସିଏ ମଧ୍ୟ ନିଜେ। ଆଉ ଏପଟେ ଆପଣ ଦେଖୁଛନ୍ତି ହନୁମାନ ମହାପ୍ରଭୁ, ମହାପ୍ରଭୁ ହନୁମାନ, ଯେଉଁ ହନୁମାନଙ୍କର ଦର୍ଶନ ହନତି ମାନନ୍ତି, ତାଙ୍କୁ ହନୁମାନ କୁହାଯାଏ। ଯାହାଙ୍କୁ ଯେଉଁ ହନୁମାନ କ'ଣ କରନ୍ତି ନା, ଆପଣ ଯେତେ ମନ୍ଦିର ଦେଖିବେ ସେ ଜାଗାରେ ରାମ ମନ୍ଦିର, ସେଠି ହନୁମାନ ଥିବେ, କିନ୍ତୁ ହନୁମାନ ଯେଉଁଠି ଥିବେ ସେଠି କାହାର ଆବଶ୍ୟକ ନାହିଁ, ସେଠି କାହାର ଆବଶ୍ୟକ ନାହିଁ। କାହିଁକି ନା ଏକା ମାଧିଆ ବତିଶ ଫଳ, ଇଏ ହେଉଛି ହନୁମାନଙ୍କ ଦର୍ଶନ। ତେଣୁ ତାଙ୍କ ନାମରେ ସ୍ୱତନ୍ତ୍ର ଗୋଟିଏ ଧାମ, ଅତୁଲିତ ବଲ ଧାମಂ ହେମ ଶୈଲାଭ ଦେହಂ, ଅତୁଲିତ ବଲ ଧାମ ବୋଲି ତାଙ୍କ ନାମ କରାଯାଇଛି। ଚାରି ଧାମ ଶ୍ରେଷ୍ଠ। ଯେତେବେଳେ ଭାରତବର୍ଷରେ ଚାରି ଧାମ କଥା ଆସେ, ଇଏ ଚାରି ଧାମ ଭିତରୁ ମହାପ୍ରଭୁ ହନୁମାନଙ୍କ ନାମରେ ଗୋଟିଏ ଧାମ ସ୍ୱତନ୍ତ୍ର ସୃଷ୍ଟି କରିଛନ୍ତି। ଆଉ ତାଙ୍କ ଶରୀର ଦେଖନ୍ତୁ, ହେମ ଶୈଲାଭ ଦେହମ, ପର୍ବତ ଭଳି ଆଉ ସ୍ୱର୍ଣ୍ଣ ପର୍ବତ। ଧନୁଜବନ କ୍ରେଶାନମ ଜ୍ଞାନୀନାମଗ୍ରଗଣ୍ୟମ, ଦନୁଜ ବନ କ୍ରେଶାନ, ଦନୁଜ ବନ, ଦନୁଜ କହିଲେ ରାକ୍ଷସ, ଦନୁଙ୍କ ଠାରୁ ଦାନବ, ସେମାନେ ତାଙ୍କ ମା ହେଉଛନ୍ତି ଦନୁ, ମନୁଙ୍କ ଠାରୁ ସୃଷ୍ଟି ଆମେ ମାନବ। ତେଣୁ ଦନୁଜ ବନ କ୍ରେଶାନୁ, ସେ ଦନୁ ରାକ୍ଷସ ରୂପକ ଜଙ୍ଗଲ ହେଲେ ଇଏ ହେଉଛନ୍ତି ଅଗ୍ନି ସଦୃଶ।
ଆଉ ଜଙ୍ଗଲକୁ ତ ଲଙ୍କାକୁ ପୋଡ଼ିଛନ୍ତି, ଆପଣମାନେ ଜାଣିଛନ୍ତି। ଆଉ କ'ଣ? ଦନୁଜ ବନକେଶାନ ଜ୍ଞାନୀ ନାମ ଅଗ୍ରଗଣ୍ୟ, ଜ୍ଞାନୀ ଭିତରେ ବହୁ ଉର୍ଦ୍ଧ୍ୱରେ। ସକଲ ଗୁଣ ନିଧାନମ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତମ ବାତ ଜାତମ ନମାମି। ଦୁଇଟି କଥା ଆସିଛି, ରଘୁପତି ବରଦୂତମ, ରଘୁପତି ପ୍ରିୟ ଭକ୍ତମ। ରାମାୟଣରେ ଦୁଇଟି ସୁନା ପୁଅଙ୍କ କଥା ଆସିଛି, ଦୁଇଟି ସୁନା ପୁଅ। ଜଣେ ହେଉଛନ୍ତି ପ୍ରଥମ ସ୍ଥାନ ଅଧିକାର କରନ୍ତି, କିଏ ସେ ନା ହନୁମାନ। ରାମାୟଣରେ ଦୁଇ ଜଣ ସନ୍ଥ ଶିରୋମଣିଙ୍କର ବର୍ଣ୍ଣନା ଆସିଛି। ପ୍ରଥମ ସେଥିରେ କିଏ ସେ ସନ୍ଥ ଶିରୋମଣି? ଭରତ, ଆଉ ଦ୍ୱିତୀୟ ହେଉଛନ୍ତି ହନୁମାନ। କିନ୍ତୁ ଏଠି ବିଶେଷ ସ୍ଥାନରେ ଚାରି ଯୁଗର ଅମରତ୍ୱ ନ୍ୟାୟରେ ହନୁମାନ ହେଉଛନ୍ତି ପ୍ରଥମ ସନ୍ଥ ଶିରୋମଣି। ତେଣୁ ଏଠି ଯେତେବେଳେ ହନୁମାନଙ୍କ କଥା ଆସେ, ଆଉ ଗୋଟିଏ ନ୍ୟାୟରେ ଦୁଇ ଜଣ ସନ୍ଥ ଶିରୋମଣି, ଜଣେ ଭରତ, ଜଣେ ପ୍ରହ୍ଲାଦ। ପ୍ରହ୍ଲାଦଙ୍କ କଥା ଆସେ ଭଗତ ରାମାୟଣରେ, ଭଗତ ଶିରୋମଣି ଭୟ ପ୍ରହ୍ଲାଦ। ସାଧୁ ସନ୍ଥଙ୍କୁ ରକ୍ଷା କରିବାର ଭାରତ ନେଇଛନ୍ତି ହନୁମାନ, କିନ୍ତୁ ଏଠି ଭରତ ଆଉ ପ୍ରହ୍ଲାଦଙ୍କ କଥା ଆସିଛି। ତେବେ ମହାପ୍ରଭୁ ହେଉଛନ୍ତି ଅତୁଳିତ, ମାନେ ଅତୁଳନୀୟ ଶକ୍ତିର ଅଧିକାରୀ, ଯାହାଙ୍କ ଶକ୍ତିର ତୁଳନା ନାହିଁ, କିନ୍ତୁ ନିଜେ ଶାନ୍ତ, ଶାନ୍ତମ ସୌମ୍ୟମ ପ୍ରମେୟ ମରଧନ। ତାପରେ ତାଙ୍କ ତେଜ ଆପଣ ଦେଖନ୍ତୁ, ସତେ ଯେମିତି ଗୋଟେ ଏଠି ତ ସୁବର୍ଣ୍ଣର ପାହାଡ଼ ଉପରେ ମହାପ୍ରଭୁ ବିରାଜମାନ, ସୁବର୍ଣ୍ଣ ପାହାଡ଼ ଭଳି ମାନେ ଦେହ। ଆପଣ ଦେଖୁନାହାନ୍ତି, ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି, ମୁଖମଣ୍ଡଳକୁ ଦେଖନ୍ତୁ ପୁରା ସୁବର୍ଣ୍ଣ। ତେଣୁ ସମସ୍ତ ଗୁଣର ଭଣ୍ଡାର, ସକଳ ଗୁଣ ନିଧାନମ, ସବୁ ଗୁଣର ଭଣ୍ଡାର, ଆଉ ବାନର ମାନଙ୍କର ବା ମର୍କଟ ମାନଙ୍କର ପ୍ରଭୁ। କିନ୍ତୁ ସେ ରାଜା ହେଇନାହାନ୍ତି। ବାନର ସେନା ଯେତେବେଳେ ପ୍ରସ୍ତୁତି କରାଗଲା, ସେଠି ହନୁମାନ ରାଜା ହେଇନାହାନ୍ତି। ରାଜା କିଏ ସେ କି? ରାଜା ସୁଗ୍ରୀବ। ସେନାପତି ହେଉଛନ୍ତି ଅଙ୍ଗଦ। ରାଜା ହନୁମାନ ହେଇନାହାନ୍ତି, କିନ୍ତୁ ବାନର ମର୍କଟ ମାନଙ୍କର ପ୍ରଭୁ ଆଉ ମହାପ୍ରଭୁଙ୍କର ଶ୍ରେଷ୍ଠ ଦୂତ, ଦୂତ ଭକ୍ତ। ତେଣୁ ଆଉ ତାଙ୍କ ଗତି ଆପଣ ଭଲ ଭାବରେ ଜାଣିଛନ୍ତି। ହନୁମାନଙ୍କର ଗତି ପବନ ସମାନ, ପବନଙ୍କ ଭଳି ବେଗ ତାଙ୍କର, ପବନ ବେଗ, ଯାହାଙ୍କୁ କୁହାଯାଏ ମନୋଜବ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ। ମନୋଜବମ, ଯିଏ ମନ ପରି ଅତି ବେଗଗାମୀ, ଏମିତିକି ପବନ ଠାରୁ ଆହୁରି ଶୀଘ୍ର ମନ ଗତି ଭଳି। ମନୋଜବ ମାରୁତ ତୁଲ୍ୟ ବେଗମ, କାରଣ ମନର ଗତି ସବୁଠାରୁ ଅଧିକା। ଏପଟେ ମହାପ୍ରଭୁଙ୍କର ଆଳତୀ ପାଇଁ ପ୍ରସ୍ତୁତି, ଏପଟେ ହନୁମାନଙ୍କର ଆଳତୀ ଆମେ ଦର୍ଶନ କରୁଛେ। ପବନ ସଦୃଶ ଅତି ବେଗବାନ, ମାରୁତ ତୁଲ୍ୟ ବେଗମ। ଖାଲି ସେତିକି ନୁହଁ, ଏତେ ଭିତରେ ମଧ୍ୟ ସେ କ'ଣ ନା ଇନ୍ଦ୍ରିୟମାନଙ୍କୁ ଜୟ କରିଛନ୍ତି, ଜଣେ ଶ୍ରେଷ୍ଠ ବ୍ରହ୍ମଚାରୀ। ଜିତେନ୍ଦ୍ରିୟମ ଆଉ ବୁଦ୍ଧିମତ୍ତା ବରିଷ୍ଠ, ବୁଦ୍ଧିମାନଙ୍କ ମଧ୍ୟରେ ଯେତେ ବୁଦ୍ଧିଜୀବୀ ଅଛନ୍ତି ସବୁଠାରୁ ଶ୍ରେଷ୍ଠ, ବରିଷ୍ଠ, ବରିଷ୍ଠ। ବାତାତ୍ମଜಂ ବା ନରୟୁଥ ମୋକ୍ଷಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଯିଏ ମର୍କଟ ଦଳର ଅଗ୍ରଣୀ, ଆଳତୀ ଆମେ ଦର୍ଶନ କରୁଛେ ସନ୍ଧ୍ୟା ସମୟରେ ହନୁମାନଙ୍କର ଉର୍ଦ୍ଧ୍ୱମୁଖକୁ ସମସ୍ତ ଦିଗମାନଙ୍କୁ ଆଲୋକିତ କରିବାରେ ଯିଏ ନିପୁଣ। ହାତରେ ଘଣ୍ଟିଟି ବାଜୁଛି।
ତେଣୁ ସେଇ ଶ୍ରୀରାମଙ୍କ ଦୂତ ହନୁମାନଙ୍କ ନିକଟରେ ଆମେ ଶରଣାପନ୍ନ। ଆଉ ଗୋଟିଏ କଥା, ଶନିବାରରେ ପ୍ରତ୍ୟେକ ବାରରେ ଯେଉଁମାନେ ହନୁମାନ ଉପାସକ, ସେ କେଉଁଠି କାହାକୁ ଡରନ୍ତିନି, ତାଙ୍କୁ ଭୟ ଆସେନି। କାରଣ ଇଏ ହେଉଛନ୍ତି ଭୟର ଭୟ, ଭୟର ଭୟ। ହନୁମାନ ଭୟର ଭୟ। ଯେତେ ଭୟ ଅଛି ମହାପ୍ରଭୁଙ୍କ ଦୟାରୁ ସେ ହେଉଛନ୍ତି ଭୟର ଭୟ। ଭୟ ତାଙ୍କୁ ଦେଖିଲେ ଭୟ କରି ପଳାଏ। ତେଣୁ ହନୁମାନ ସଦାବେଳ ପାଇଁ ଧରିଥିବେ ଜପାମାଳି। ଦେଖ କେତେ ମାଳି ପକେଇଛନ୍ତି ମହାପ୍ରଭୁଙ୍କ ରାମ ନାମ, ଜୟ ଶ୍ରୀରାମ। ତେଣୁ ଏଠି ଗୋଟିଏ ଜିନିଷ ଆସିଛି, କ'ଣ? ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତମସ୍ତକାଞ୍ଜଲିಂ ବାଷ୍ପବାରି ପରିପୂର୍ଣ୍ଣଲୋଚନଂ ମାରୁତିಂ ନମନ୍ତ ରାକ୍ଷସାନ୍ତକମ୍। ରାକ୍ଷସମାନଙ୍କୁ ଅନ୍ତ କରିବାରେ ଯିଏ ଧୁରନ୍ଧର, ଧୁରୀଣ ବ୍ୟକ୍ତି। ଯୋଉଠି ଯୋଉଠି ରଘୁନାଥଙ୍କର ନାମ କୀର୍ତ୍ତନ ହୁଏ, ଯୋଉଠି ଯୋଉଠି ପ୍ରଭୁଙ୍କର ନାମ କୀର୍ତ୍ତନ ଗୁଣ ହୁଏ, ମାନେ ଗୁଣର ପ୍ରଚାର ପ୍ରସାର ହେଇଥାଏ, ସେଠି ପ୍ରଥମ ଶ୍ରୋତା କିଏ ଜାଣନ୍ତି? ସେଠିକାର ପ୍ରଥମ ଶ୍ରୋତା ହେଉଛନ୍ତି ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତ ମସ୍ତକାଞ୍ଜଲିମ। ଓ କେତେ ସୁନ୍ଦର କଥା ଏଠି ଦେଖୁଛନ୍ତି। ଯୋଉ ଯୋଉଠାରେ ଭଗବାନଙ୍କର, ଶ୍ରୀରାମଙ୍କର, ଏଠି ରଘୁନାଥ ଲେଖାଯାଇଛି, କିନ୍ତୁ କୃଷ୍ଣ କଥାରେ ମଧ୍ୟ ମହାପ୍ରଭୁ ଅଛନ୍ତି। ତେଣୁ ସେଠି ଯୋଉଠି କୀର୍ତ୍ତନ ହୁଏ ସେ ଜାଗାରେ ତତ୍ର ତତ୍ର କୃତ ମସ୍ତକାଞ୍ଜଲିମ ଅର୍ଥ କ'ଣ ନା ନତମସ୍ତକ ହେଇ। ଏ ଦେଖନ୍ତୁ ଅଞ୍ଜଳି, ଏଇ ଯେମିତି ଅଞ୍ଜଳି ହାତରେ ଧରିଛନ୍ତି ପୁଷ୍ପ, ଜୟ ଶ୍ରୀରାମ। ଦେଖିଲେ? ଓ କି ସୁନ୍ଦର ଭାବରେ ତାଙ୍କ ବକ୍ଷ ଦେଶରୁ ପୁଣି ଧୀରେ ଧୀରେ ଇଏ ଯେତିକି ପଡ଼ିଲା, ୟାର ଆଶୀର୍ବାଦ ଆମେ ପାଇବା। ବାহ, ଜୟ ଶ୍ରୀରାମ। ଦେଖିଲେ? ତେଣୁ ଏଠି ସେଇଠାରେ ହାତ ଯୋଡ଼ିକି ନତମସ୍ତକରେ କ'ଣ କରନ୍ତି? ଭକ୍ତି ଗଦଗଦ ବାଷ୍ପାଳିତ ଅନୁସୃତ ନୟନରେ ସେ। ଏବେ ଆସନ୍ତୁ ଆମେ ଦେଖିବା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଭଜନ, ଆଉ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ମହାପ୍ରଭୁ ଭାରି ଚିକିଚିକିଆ ଦେଖାଯାଉଛନ୍ତି ସନ୍ଧ୍ୟା ଆଳତୀ ପରେ, ନାଇଁ କି? ଆସନ୍ତାକାଲି ଅଁଳା ନବମୀ। ତେବେ ଏଇ ଯେଉଁ ରଜଗୁଣରୁ ଧାତ୍ରୀ ବୃକ୍ଷ ଉତ୍ପନ୍ନ ହେଲା ବା ଅଁଳା ବୃକ୍ଷ ଉତ୍ପନ୍ନ ହେଲା, ଏଠି ଗୋଟିଏ କଥା ଆସିଲା, ଅଁଳା ଏବଂ ତୁଳସୀ ବିଷ୍ଣୁଙ୍କ ସେବାରେ ନିୟୋଜିତ ହେଲେ, ମାଳତୀ ବିଷ୍ଣୁଙ୍କର ଶୟନ କାର୍ଯ୍ୟରେ ନିୟୋଜିତ କରାଗଲା। ମାଳତୀ ଫୁଲକୁ ରାତ୍ରିରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ଶୟନ କାର୍ଯ୍ୟରେ। ତେବେ କାର୍ତ୍ତିକ ମହାତ୍ମ୍ୟରେ ଅଁଳା ଏବଂ ତୁଳସୀର ମହିମା ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି, ଆପଣମାନେ ଜାଣିଛନ୍ତି। ଅଁଳା ଏବଂ ତୁଳସୀ ମହାପ୍ରଭୁଙ୍କର ଅତି ପ୍ରିୟ। ଯେମିତି ପତ୍ର ସହିତ ଅଁଳା ଫଳ ଏବଂ ତୁଳସୀ ମହାପ୍ରଭୁଙ୍କୁ ଅର୍ପଣ କଲେ ମହାପ୍ରଭୁ ସନ୍ତୋଷ ଲାଭ କରନ୍ତି। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଦେବତା ଓ ଋଷିମାନଙ୍କ ଗହଣରେ ଅଁଳା ବୃକ୍ଷରେ ଅବସ୍ଥାନ କରନ୍ତି କାର୍ତ୍ତିକ ମାସରେ। ତେଣୁ ଅଁଳା ବୃକ୍ଷକୁ ମା ମାନେ ବିଶେଷ କରି ପୂଜା କରନ୍ତି, ଆଉ ହବିଶାଳୀ ମା ମାନେ ବେଶୀ। ତେଣୁ ଅଁଳା ବୃକ୍ଷର ଯେଉଁ ପୂଜା, କାର୍ତ୍ତିକ ମାସରେ ଅଁଳା ବୃକ୍ଷରୁ ପତ୍ର ବା ଫଳ ତୋଳିବା ବାରଣ କରାଯାଏ। ଆଶ୍ୱିନ ମାସରେ ଅଁଳା ଫଳ ତୋଳାଯାଇ କାର୍ତ୍ତିକ ମାସରେ ସେବନ କରିବାର ବିଧି ପ୍ରଚଳିତ ରହିଛି। ଅଁଳା ଇମ୍ୟୁନିଟି ପାୱାର। ତେଣୁ ପଦ୍ମପୁରାଣ ଉତ୍ତରଖଣ୍ଡ କାର୍ତ୍ତିକ ମହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି ଯେ ପ୍ରାତଃ ସ୍ନାନ ପରେ ବିଷ୍ଣୁ ନାମକୁ ସ୍ମରଣ କରି ଅଁଳା ଜଳ ସିଞ୍ଚନ ଏବଂ ସେବନ ଦ୍ୱାରା ମଣିଷର ସମସ୍ତ କଳମସ ଦୂର ହୁଏ ଆଉ ନିରୋଗ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ପ୍ରକାଶ ପାଏ। ତାପରେ ଅଁଳା ବୃକ୍ଷ ତଳେ ହରିନାମ କୀର୍ତ୍ତନ ଯଦି କରାଯାଏ, ତେବେ ବିଷ୍ଣୁ ଲୋକ ପ୍ରାପ୍ତି ହୁଏ। ଆଉ କାର୍ତ୍ତିକ ମାସରେ ଅଁଳା ବୃକ୍ଷ ମୂଳରେ ହବିଷ୍ୟାନ୍ନ ଭୋଜନ ଯଦି କରନ୍ତି, ମନୁଷ୍ୟ ନିଷ୍ପାପ ଶରୀରରେ ମୁକ୍ତି ଲାଭ କରେ। ତେଣୁ କାର୍ତ୍ତିକ ମାସରେ ରାଧା ଦାମୋଦର ଉପାସନା ଏବଂ ବ୍ରତ ପାଳନ କରାଯାଏ। ଆଉ ବିଧବା ମା ମାନେ ତଥା ଧର୍ମପରାୟଣ ବ୍ରତାଚାରୀମାନେ ଏ ମାସରେ ପ୍ରାତଃ ସ୍ନାନ, ତୁଳସୀ ଚଉରାରେ ବୃନ୍ଦାବତୀଙ୍କର ପୂଜା ଅର୍ଚ୍ଚନା, ଅଁଳା ବୃକ୍ଷ ଉପାସନା, ହବିଷାନ୍ନ ଭକ୍ଷଣ ଏବଂ ରାଧା ଦାମୋଦର ପୂଜା ବ୍ରତ ପାଳନ କରନ୍ତି। ଏମାନେ ମାନେ ଏମାନଙ୍କ ନାମ ଚିତ୍ରଗୁପ୍ତ ଖୋଜିକି ବି ପାଆନ୍ତିନି, କାରଣ ପାପର ଲେଶ ମାତ୍ର ନଥାଏ। ଯଦିଓ ଚିତ୍ରଗୁପ୍ତ ଖୋଜିକି ପାଆନ୍ତିନି କହିବା ବାହୁଲ୍ୟ, କିନ୍ତୁ ଏମିତି ତାଙ୍କ ମାନେ ଯମ ଯନ୍ତ୍ରଣାର ପ୍ରଶ୍ନ ଉଠେ। ତେଣୁ ଅଁଳା ନବମୀ ଦିନ ଅଁଳା ବୃକ୍ଷର ଯେଉଁ ବିଶେଷ ପୂଜା ଅର୍ଚ୍ଚନା କରାଯାଏ, ରାଧାକୃଷ୍ଣ ମନ୍ଦିରମାନଙ୍କରେ ମା ରାଧାରାଣୀଙ୍କର ପାଦ ଦର୍ଶନ ମଧ୍ୟ ସେଠି ଆମେ ପ୍ରାପ୍ତି ହେଇଥାଏ। ଦ୍ୱିତୀୟତଃ ପୌରାଣିକ ଆଖ୍ୟାନର କଥା, ତ୍ରେତୟା ଯୁଗର ଏଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ରାମଭକ୍ତ ହନୁମାନ ମା ଜାନକୀ ମହାରାଣୀଙ୍କର ପାଦ ଦର୍ଶନ କରିଥିଲେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଗୋପପୁରରେ ମା ରାଧାରାଣୀଙ୍କର ମାନଭଞ୍ଜନ କରି ରାଧାଙ୍କ ପାଦରେ ଅଳତା ଲଗେଇ ଦେଇକି ରାସକ୍ରୀଡ଼ା ଆରମ୍ଭ କରିଥିଲେ। ତେଣୁ ପୂର୍ବ ପରମ୍ପରା ଅନୁସାରେ ଅଁଳା ନବମୀରେ ମା ରାଧାରାଣୀଙ୍କର ପାଦ ଦର୍ଶନ ଏବଂ ଶରତ ରାସ ପାଳନ ଏ ଗୋଟେ ପୁଣ୍ୟ କର୍ମ ରୂପରେ ବିବେଚିତ କରାଯାଏ। ତେଣୁ ଆମ ବିଶେଷ ଭାବରେ ଶ୍ରୀକ୍ଷେତ୍ର ପୁରୀରେ ବା ଆମ ରାଜ୍ୟରେ ଅଁଳା ନବମୀ ଦିନ ସାକ୍ଷୀ ଗୋପାଳ ମନ୍ଦିର ରାଧା ପାଦ ଦର୍ଶନ ଉତ୍ସବ ବିଶେଷ ପ୍ରସିଦ୍ଧି ଲାଭ କରିଛି। ଆପଣମାନେ ମଧ୍ୟ ସିଧା ପ୍ରସାରଣରେ ଦେଖିବାକୁ ପାଇବେ ଅଁଳା ନବମୀର ସିଧା ପ୍ରସାରଣ ସାକ୍ଷୀ ଗୋପାଳରୁ ମା ରାଧାରାଣୀଙ୍କର ପାଦ ଦର୍ଶନ। ତେଣୁ ଏକଥା ମଧ୍ୟ ଅନେକ ଗୁଡ଼ିଏ କଥା ଅଛି ଏଥିରେ। ତେଣୁ ଯେତେବେଳେ ଆମେ ଏ ବିଷୟରେ ଆସନ୍ତାକାଲି ଆଲୋଚନା କରିବା, କିନ୍ତୁ ମୂଳ କଥା ହେଉଛି ଏଇ ଯେଉଁ ଅଁଳା, ଅଁଳା ବୃକ୍ଷ, ଅଁଳା ବୃକ୍ଷର ପୂଜା ଆସନ୍ତାକାଲି ଅଁଳା ନବମୀ। ଆମେ ଯଦି ଅଁଳା ଗଛଟିଏ ଦେଖିବା, ସାଧାରଣ ଲୋକ ହିସାବରେ ଆମେ ତାକୁ ମୁଣ୍ଡିଆଟିଏ ମାରିଦେଇକି ଯିବା। ଧନ୍ୟତ ଆପଣ ଗାଡ଼ି ନେଇ ଯାଉଛନ୍ତି ବା ଗୋଟେ ଅଁଳା ବୃକ୍ଷ ଟିକେ ମନ ଭିତରେ, ତାପରେ ଆପଣ ଦେଖିବେ ଅନେକ ଗୁଡ଼ିଏ ରୋଗର ଔଷଧି ହେଉଛି ଆମ୍ଲା, ଯାହାକୁ ଆପଣମାନେ ତେଲ ହିସାବରେ ବ୍ୟବହାର କରନ୍ତି, ଯିଏ ପାଚନ ଶକ୍ତିକୁ ବୃଦ୍ଧି କରିଥାଏ ଅଁଳା। ଏବଂ ଯେଉଁ ଅଁଳା ଦ୍ୱାରା ବାତପିତ୍ତ କଫ ମଧ୍ୟ ଦୂର ହୋଇଥାଏ। ଅଁଳା, ହରିଡ଼ା, ଗୋମୂତ୍ର ଏମାନଙ୍କ ମିଶ୍ରଣରେ ଲୌହଭସ୍ମ, ଇଏ ମିଶ୍ରଣରେ ଔଷଧ ପ୍ରସ୍ତୁତି କରାଯାଏ, ଯାହାଦ୍ୱାରା କି ପାଣ୍ଡୁ ରୋଗ ଏବଂ ଯାହାକି କୁହାଯାଏ କେଶ ଝଡ଼ିବା ଇତ୍ୟାଦିରୁ ମଧ୍ୟ ରକ୍ଷା ମିଳିଥାଏ। ତେଣୁ ଏଇ ଯେଉଁ ଅଁଳା ନବମୀ ଆସନ୍ତାକାଲି, ଆମେ ମା' ମାନେ ବିଶେଷ କରି ଅଁଳା ବୃକ୍ଷକୁ ପୂଜା କରନ୍ତି ଏବଂ ଅଁଳା ବୃକ୍ଷକୁ ପୂଜା କରିବା, ଯିଏ ଛୋଟ ପତ୍ର ହେଲେ ମଧ୍ୟ ବଳିଷ୍ଠ ଗଣ୍ଡି, ଆଉ ବଡ଼ ତୁଳସୀ ବୃକ୍ଷ କ୍ଷୁଦ୍ର, କିନ୍ତୁ ଏଠି କାର୍ତ୍ତିକ ମାସରେ ସମସ୍ତ ଦେବତା ମଧ୍ୟ ଅଁଳା ବୃକ୍ଷରେ ବାସ କରନ୍ତି। ଅଁଳା ନବମୀ, ଆମଲକି ନବମୀ। ଆଉ ଗୋଟେ କଥା ଦେଖିବେ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ହେଉଛି ଅଁଳା ନବମୀ, ଆଉ ମାର୍ଗଶିର ମାସ ଶୁକ୍ଳପକ୍ଷ ନବମୀ, ଶୁକ୍ଳପକ୍ଷ ନା କୃଷ୍ଣପକ୍ଷ? କୃଷ୍ଣପକ୍ଷ ନବମୀ, କାଞ୍ଜି ଅଁଳା ନବମୀ, କୃଷ୍ଣପକ୍ଷ ନବମୀ, ଶୁକ୍ଳପକ୍ଷ ନୁହଁ। ପ୍ରଥମାଷ୍ଟମୀ, ତାପରେ କାଞ୍ଜି ଅଁଳା ନବମୀ କୃଷ୍ଣପକ୍ଷରେ। ଇଏ ଅଁଳା, ସେ କାଞ୍ଜି ଅଁଳା। ଅଁଳା ଶବ୍ଦରେ ଦୁଇଟି ନବମୀ ଆସିଥାଏ। ଆଶ୍ୱିନ ମାସରେ ଦୁର୍ଗା ନବମୀ। ତେଣୁ ଆଉ ଆପଣ ଦେଖିବେ ଚୈତ୍ର ମାସ ରାମ ନବମୀ, ବୈଶାଖ ମାସ ସୀତା ନବମୀ। କିନ୍ତୁ ଇଏ ସମସ୍ତ ଭିତରେ ଅଁଳା ନାଁରେ ଦୁଇଟି ନବମୀ, ଗୋଟେ କାଞ୍ଜି ଅଁଳା ଆଉ ଗୋଟିଏ ଅଁଳା, ଖାଲି ଅଁଳା। ଧାତ୍ରୀ ପୂଜା, ଜଗଧାତ୍ରୀ ପୂଜା। ମା ମାନେ ପାଟ ଡୋର ବା ବସ୍ତ୍ର ବା ସୂତ୍ର ବାନ୍ଧି ଚାରିପଟେ ପ୍ରଦକ୍ଷିଣ କରି ଅଁଳା ଗଛକୁ ପୂଜା କରିଥାନ୍ତି ଏଇ କାର୍ତ୍ତିକ ମାସରେ। ତେଣୁ କାର୍ତ୍ତିକ ମାସରେ ଅଁଳା ନବମୀ ଦିନ ମା ରାଧାରାଣୀଙ୍କର ତ ପାଦ ଦର୍ଶନ। ଆଉ ନବମୀର ମହାନତା ଯଦି ଆପଣ ଦେଖିବେ, ଏକର ଅନ୍ତିମ ଅଙ୍କ 9, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ତେଣୁ ମହାପ୍ରଭୁ ତ 9 ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ମହାପ୍ରଭୁଙ୍କ ଦେହରେ ନବଗ୍ରହ ଏବଂ ଏପଟେ ମଧ୍ୟ ଦେଖୁଛନ୍ତି ନୀଳଚକ୍ର, 9ଟି ପଙ୍ଖୁଡ଼ା। 9ଟି ଦେଖୁନାହାନ୍ତି, ଗଣୁନାହାନ୍ତି, 9 ହେବନି? 9 ଗଣି ପାରୁଛନ୍ତି ନା ନାହିଁ? ନାଇଁ। ଉପରେ 3 ଦେଖିଲେ, ସେଇ ମୁଣ୍ଡ ଆସନ୍ତୁ, ସିଧା ଗଲା 2, କେତେ ହେଲା? 3 2 5, ତଳକୁ 3, ଉପରେ ଯେମିତି ତଳକୁ ସେମିତି, କେତେ ହେଲା? 3 3 6, ସିଧା ଗୋଟିଏ ଗଲା, ଏଇ ଯେଉଁ ଦୁଇଟି ଗଲା, ଏପଟେ ଗୋଟେ ସେପଟେ ଗୋଟେ, ମଝିରେ ବୃତ୍ତ। ଇଏ ହେଲା 7 1 8, ବୃତ୍ତଟି 1 9, ତ 9ଟି ପଙ୍ଖୁଡ଼ା କୁହାଯାଏ। ତେଣୁ ନୀଳଚକ୍ର 9ଟି ପଙ୍ଖୁଡ଼ା। ଆଉ ଦ୍ୱିତୀୟତଃ ଆପଣ ଉପରେ ବି ଯେଉଁ ଦେଖୁଛନ୍ତି ତା ମଧ୍ୟ 9। ତେଣୁ ଅଁଳା ବେଢ଼ା, ମହାପ୍ରଭୁଙ୍କର ଏଇ ଯେଉଁ ବେଢ଼ା ଦର୍ଶନ କରୁଛନ୍ତି, ଯେଉଁ ଲୁହା ଚେନ୍ଟି ଲାଗିଛି ମନ୍ଦିରରେ ଆପଣ ଦେଖ, ତାକୁ ଅଁଳା ବେଢ଼ା କୁହାଯାଏ। କାହିଁକି ନା ଇଏ ଅଁଳା ଫଳ ସଦୃଶ ଦେଖିବାକୁ, ଯେମିତି ଅଁଳା ଫଳ ଯେମିତି ଦେଖାଯାଏ, ଥୋଇଦେଲେ ଯେମିତି ଦେଖିବେ, ଇଏ ଠିକ୍ ସେଇଭଳି ଦେଖାଯାଉଛି। ତା କଥା କହି ଆଉ ମିଠା କଟୁ ଏ ଅଁଳା ଫଳଟି ଭାରି ଉପଯୋଗୀ ଶରୀର ପକ୍ଷରେ। ଯେଉଁମାନେ ଅଁଳା ଭକ୍ଷଣ କରନ୍ତି ସେମାନେ ବାତପିତ୍ତ କଫଜନିତ ରୋଗରୁ ମଧ୍ୟ ଉଦ୍ଧାର ପାଆନ୍ତି। ତେଣୁ ଅଁଳା ବୃକ୍ଷର ଆସନ୍ତାକାଲି ପୂଜା, ଆସନ୍ତାକାଲି ଅଁଳା ନବମୀ। ତେଣୁ ତୁଳସୀ, ଅଁଳା ଆଉ ମାଳତୀ ଏ ତିନି ବୃକ୍ଷର ଉତ୍ପତ୍ତି ଏ କାର୍ତ୍ତିକ ମାସରେ। ଆଉ ଅଁଳା ନବମୀ ବିଶେଷ କରି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ଦିନ ହିଁ ଧାତ୍ରୀ ବୃକ୍ଷ ବା ଅଁଳା ବୃକ୍ଷଙ୍କର ଉତ୍ପତ୍ତି ଆସନ୍ତାକାଲି। ତେଣୁ ଅଁଳା ନବମୀ ଆମେ ପୁଣି ଆସନ୍ତାକାଲି ଶ୍ରବଣ କରିବା ଧାତ୍ରୀ ପୂଜା, ଜଗଧାତ୍ରୀ ପୂଜା ବା ମା ରାଧାରାଣୀଙ୍କର ପାଦ ଦର୍ଶନ। ଏଇଠି ଆମେ ଆଜିର ଇଏ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ ଆମେ ସବୁଦିନ ଶ୍ରବଣ କରୁଛେ। ଭାଗବତ ବି ଆଜି ଶ୍ରବଣ କରୁଥିଲେ, ଏବେ ମଧ୍ୟ ଆମେ ଭଜନ ଶ୍ରବଣ କରିବା ଆଉ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।